Navodaya result 2021 for class 6. Three possibility how a fail student can selected to merit list. ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ତା ପୂର୍ବରୁ ଯଦି ନିଜ ରେଜଲ୍ଟ ଦେଖିନ କି ରେଜଲ୍ଟରେ କିଛି ବି ତୁମ ପ୍ରୋବ୍ଲେମ୍ ଅଛି, ଦେଖିପାରୁଥିବ ଗୋଟେ ଫେସବୁକ୍ରେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍। ଏବେ ଯାଅ, ଫେସବୁକ୍ରେ ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍, ଗ୍ରୁପ୍ରେ ଜଏନ୍ ହେଇକି ତୁମ ଯାହା ପ୍ରୋବ୍ଲେମ୍ ପଚାରିପାରିବ। ଏଠି PDF ବି ଆଭେଲେବୁଲ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବ। ଚାଲ ଡିସ୍କସ୍ କରିବା, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଫାର୍ଷ୍ଟ ଚାନ୍ସ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯଦି କୌଣସି ଷ୍ଟୁଡେଣ୍ଟ ଏବେ ମେରିଟ୍ ଲିଷ୍ଟରେ ନାଁ ଅଛି, ଯଦି ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଟାଇମ୍ରେ କରିପାରୁନି, ତାର ଯଦି ଡେଟ୍ ଅଫ୍ ବାର୍ଥରେ ପ୍ରୋବ୍ଲେମ୍ ଅଛି କି ତାର କାଷ୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଦେଇଥିବ ସେଇ ଉପରେ ସେ ଯଦି ଭେରିଫାଏ କରିପାରୁନି ଠିକ୍ ଟାଇମ୍ରେ, ତାହେଲେ ତାର ମେରିଟ୍ ଲିଷ୍ଟରୁ ନାଁ ହଟିଯିବ ଆଉ ଗୋଟେ ଫେଲ୍ ଷ୍ଟୁଡେଣ୍ଟକୁ ଚାନ୍ସ ମିଳିବ। ସେକେଣ୍ଡ ପଏଣ୍ଟ ଡିସ୍କସ୍ କରିବା ଆଗରୁ ଦେଖ, ଏ ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ଆହୁରି କିଛି ଅପଡ଼େଟ୍ ଆସିଲେ କେମିତି କ'ଣ ପ୍ରୋବ୍ଲେମ୍ କ୍ଲିଅରଲି ବୁଝିପାରିବ ଏଇ ଚ୍ୟାନେଲ୍ରୁ। ଚାଲ ସେକେଣ୍ଡ ପଏଣ୍ଟ ଡିସ୍କସ୍ କରିବା। ସେକେଣ୍ଡ ପଏଣ୍ଟ ହେଉଛି ଯଦି ଠିକ୍ ଟାଇମ୍ରେ ଭେରିଫିକେସନ୍ ହୋଇପାରିଲାନି। ଟାଇମ୍ଟା ବହୁତ ମ୍ୟାଟର୍ କରେ। ପାର୍ଟିକୁଲାର ଟାଇମ୍ ଦିଆଯାଇଥାଏ, ୱାନ୍ ମନ୍ଥ ହେଉ କି 2 ୱିକ୍ସ ହେଉ, ସେଇ ଭିତରେ ଯଦି ତୁମର ସବୁ ଠିକ୍ ଟାଇମ୍ରେ ଚେକିଂ କରିପାରୁନ, ତୁମର ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ପୁଣି ସେ ଷ୍ଟୁଡେଣ୍ଟ ମେନ୍ ଲିଷ୍ଟରୁ କଟିଯିବ। ମେରିଟ୍ ଲିଷ୍ଟ ବୁଝ ଧ୍ୟାନ ସେ, ତାର ଏପର୍ଯ୍ୟନ୍ତ ସିଲେକ୍ସନ୍ ହୋଇନି। ସିଲେକ୍ସନ୍ ପ୍ରୋସେସ୍ରେ ସେମାନେ ଫର୍ମାଟ୍ ହିସାବରେ ଠିକ୍ ଟାଇମ୍ରେ ସବୁ କରିବା ଲାଗି ପଡ଼ିବ। ଥାର୍ଡ଼ ପସିବିଲିଟିଟା ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ସେ ବୁଝ ଯେତେ ଜଣ ଷ୍ଟୁଡେଣ୍ଟ ଦେଖୁଛ। Home sickness. ହୋମ୍ ସିକନେସ୍ର ଅର୍ଥ ହେଉଛି ଘର ପ୍ରତି ଦୁର୍ବଳତା। ଗୋଟେ ଛୁଆ ଯଦି ବାହାରେ ରହିପାରୁନି ଠିକ୍ ଟାଇମ୍ରେ, ଯଦି ସେ ଡିପ୍ରେସ୍ ରହିବ, ଘର କାହିଁ ରହୁନି, ଘରେ ବାପା ମାଆକୁ ଖୋଜିବ, କାନ୍ଦିବ, ତାହେଲେ ସେ ଆଉ ରହିପାରିବନି, ତାକୁ ଏଠୁ ବାଧ୍ୟ ହେଇକି ଆସିବା ଲାଗି ପଡ଼ିବ। ସେଇ ଟାଇମ୍ରେ ମେରିଟ୍ ଲିଷ୍ଟରୁ ପୁଣି ତା ନାଁ କଟିଯିବାର ସମ୍ଭାବନା ଅଛି ଏବଂ ଫେଲ୍ ଷ୍ଟୁଡେଣ୍ଟକୁ ପାସ୍ ହେବାରେ ମେରିଟ୍ ଲିଷ୍ଟରେ ଆସିବାର ଚାନ୍ସ ବନୁଛି। ଆଶା କରୁଛି ତିନିଟା ପସିବିଲିଟି କ୍ଲିଅରଲି ବୁଝିଯିବ। ଯଦି ବୁଝିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପ୍ରଚୁର ଆମାଉଣ୍ଟରେ ସେୟାର। ଜୟ ଜଗନ୍ନାଥ। ଆଶା କରୁଛି ତିନିଟା ପଏଣ୍ଟ ପସିବିଲିଟି କ୍ଲିଅରଲି ବୁଝିଥିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ଫେସବୁକ୍ରେ ଯାଇକି ପଚାରି ପାରିବ, PDF check କରିପାରିବ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଏ ଚ୍ୟାନେଲରେ ନୂଆ ଅଛ, ଏ ଲାଲ କଲର୍ ବଟନ୍କୁ ପ୍ରେସ୍ କର, ତାକି ସବୁ ନୂଆ ଅପଡ଼େଟ୍, କୌଣସି ପ୍ରକାର ଅପଡ଼େଟ୍ ପ୍ରୋବ୍ଲେମ୍ ତୁମର ସଲ୍ଭ ହୋଇପାରିବ। Visit the channel. Thanks for watching.